ସର୍ବପ୍ରଥମେ ବସ୍ ଆସୋସିଏସନର ସଭାପତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁମାନେ ତାଙ୍କ କମିଟି ମେମ୍ବରମାନେ ଆସିଥିଲେ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ଆଲୋଚନାକୁ ଆସିଲେ, ଆଲୋଚନାରେ ହିଁ ସମାଧାନର ରାସ୍ତା ବାହାରେ। ଆପଣମାନଙ୍କୁ କାଲି ମଧ୍ୟ ମୁଁ ଆପଣମାନଙ୍କ ଜରିଆରେ କହିଥିଲି, ଯଦି ସବୁବେଳେ ସରକାର ତାଙ୍କୁ ସହଯୋଗ କରୁଛନ୍ତି, ସେମାନେ ମଧ୍ୟ ସରକାରଙ୍କ ସାଙ୍ଗରେ ରହିକିନା ସବୁବେଳେ କାମ କରୁଛନ୍ତି। ତେଣୁ ମୁଁ ତାଙ୍କୁ ପୂଜା ପାର୍ବଣ ସମୟରେ ଯେଉଁ ଲୋକ, ସାଧାରଣ ଲୋକମାନେ କେମିତି ଅସୁବିଧାରେ ନ ପଡ଼ନ୍ତୁ, ତେଣୁ ମୁଁ ତାଙ୍କୁ ସେଇ ଅନୁରୋଧ କରିଥିଲି। ସେମାନେ ଆଜି ଆଲୋଚନାକୁ ଆସିଲେ, ସହମତି ହେଲେ ଯେ ତାଙ୍କର ବିଭିନ୍ନ ପ୍ରକାର ଦାବି ଅଛି, ଯେଉଁ ଦାବି ଗୁଡ଼ାକ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବି। ଯାହା ହେଇପାରିବ ଆମେ ଯଥାସମ୍ଭବ ତାଙ୍କୁ ନିଶ୍ଚିନ୍ତ ଭାବରେ ସହଯୋଗ କରିବୁ, କାରଣ ସେମାନେ ମଧ୍ୟ ଗୋଟେ ବ୍ୟବସାୟ କରୁଛନ୍ତି ଆଉ ସବୁବେଳେ ବ୍ୟବସାୟ ସାଙ୍ଗେ ସାଧାରଣ ଲୋକଙ୍କୁ ସେବା ଯୋଗାଇ ଆସିଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଭଳି ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଲକ୍ଷ୍ମୀ ସ୍କିମ୍ ମାଧ୍ୟମରେ ସାଧାରଣ ଲୋକମାନେ ଡୋର୍ ଷ୍ଟେପ୍ରେ କୋଉଭଳି ଭାବରେ ଗୋଟେ ପରିବହନର ସେବା ପାଇପାରିବେ, ଏ ଲକ୍ଷ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ ସ୍ୱାଗତମୂଳକ ପଦକ୍ଷେପ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିଛି, ଲୋକମାନେ ସ୍ୱାଗତ କରୁଛନ୍ତି। ତେଣୁ ଆସୋସିଏସନ୍ କୋଉଭଳି ଭାବରେ ସହଯୋଗ କରିବ, ସାଧାରଣ ଲୋକମାନଙ୍କ ପାଖରେ କେମିତି ଯୋଜନା ପହଞ୍ଚିବ, ଏ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ତେଣୁ ନିଶ୍ଚିନ୍ତ ଭାବରେ ଆଲୋଚନାରେ ହିଁ ନିଶ୍ଚିନ୍ତ ଭାବରେ ସମାଧାନର ରାସ୍ତା ବାହାରିବ। ଆମର ଆଉ ଗୋଟେ ମିଟିଂ ଅଛି, ଆମେ 26 ତାରିଖରେ ମିଟିଂରେ ବସିବୁ। ଆମର ସେକ୍ରେଟାରୀ ରହିବେ, UD secretary ରହିବେ ଆଉ ଆମର TC ମଧ୍ୟ ରହିବେ। ତେଣୁ ମୁଁ ସେମାନଙ୍କୁ ବହୁତ ବହୁତ ସାଧୁବାଦ ଦେଉଛି। ନିଶ୍ଚିନ୍ତ ଭାବରେ ଆସନ୍ତା କାଲିଠାରୁ ସେମାନେ ସହଯୋଗ କରିବେ। ଲୋକମାନଙ୍କୁ କୋଉଭଳି ଭାବରେ ବସ୍ ସେବା ମିଳିପାରିବ, ସେ ସମାଧାନର ରାସ୍ତା ସେମାନେ ବାହାର କରିବେ। ତେଣୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ, କଣ ଧର୍ମଘଟ ବନ୍ଦ ହେଲା କି?
ସେମାନେ ଆମ ସାଙ୍ଗେ ଆଲୋଚନା କରିଛନ୍ତି, ଧର୍ମଘଟ ବନ୍ଦ କରି ସରକାରଙ୍କୁ ସହଯୋଗ କରିବେ। ଆମେ ଆଗକୁ କେମିତି ଆମେ ବସିବୁ, ସେମାନଙ୍କ ସାଙ୍ଗେ ସହଯୋଗ କରିବୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଯାହା ଆଜି ଆଲୋଚନା ହେଇଛି ତାକୁ ଉପସ୍ଥାପନ କରିବୁ। ଆଗକୁ 26 ତାରିଖରେ ଯେଉଁ ଆମର ମିଟିଂ ଅଛି, ଆମେ ସେଇ ବାବଦରେ ଆମର ଆଲୋଚନା ରହିବ।
କ'ଣ ଦାବି ଥିଲା ପ୍ରମୁଖ, ଯୋଉଥିପାଇଁ ସେମାନେ ଆନ୍ଦୋଳନ?
ଦେଖନ୍ତୁ, ତାଙ୍କର ବହୁତଟେ ଦାବି ଅଛି। ଆମେ ସେ ଦାବି ଉପରେ ଆମେ ଆଲୋଚନା କରିବୁ 26 ତାରିଖ ଦିନ। ବିସ୍ତୃତ ହିସାବରେ ଦାବି ଗୁଡ଼ାକ ଆମେ ଉପସ୍ଥାପନ କରିବୁ। ତେଣୁ ଆଜି ମୁଁ ଆଉ ବିଶେଷ କିଛି କହିପାରିବିନି। ଯାହା ଆମେ ସେ ମୋର ସାଙ୍ଗେ ଯାହା ଡିସ୍କସନ୍ କରୁଛନ୍ତି, ଆମେ 26 ତାରିଖ ଦିନ ଆମର ଯେଉଁ କୋର୍ କମିଟି ବସିବ, ଆମେ ସେଦିନ ଆମେ ଡିସ୍କସନ୍।
ଆସନ୍ତାକାଲିଠୁ ବସ୍ ଗଡ଼ିବ କି?
ହଁ, ବସ୍ ଚାଲିବ ପାର୍ବଣର ସମୟ। ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଦଶହରାର ବହୁତ ବହୁତ।